ଗୁପ୍ତଚର ବୃତ୍ତି ଅଭିଯୋଗରେ 3 ଜଣ ଗିରଫ। ପାକିସ୍ତାନକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ପାକିସ୍ତାନକୁ ଗୁପ୍ତ ସୂଚନା ଦେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 3 ଜଣ ଗୁପ୍ତଚର। ଭାରତୀୟ ସେନାର ଗୁଇନ୍ଦା ବିଭାଗ ଏବଂ ପୋଲିସ ମିଳିତ ଭାବେ ହରିୟାଣାର କ୍ୟାଣ୍ଟ ଅଞ୍ଚଳରୁ ଏହି 3 ଗୁପ୍ତଚରଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଗିରଫ ହୋଇଥିବା ଏହି 3 ଜଣ ଗୁପ୍ତଚରଙ୍କ ନାଁ ରାଗିବ, ମେହତାବ ଓ ଖଲିଦ ବୋଲି ଜଣାପଡ଼ିଛି। ମେହତାବ ମୁଜଫରପୁରର ବାସିନ୍ଦା ହୋଇଥିବା ବେଳେ ଖାଲିଦର ଘର ସାମଲି ଅଞ୍ଚଳରେ। ଏହି 3 ଜଣ ସେନାବାହିନୀ ସଂକ୍ରାନ୍ତୀୟ ଗୁପ୍ତ ଓ ସମ୍ବେଦନଶୀଳ ସୂଚନା ସେମାନଙ୍କ ହ୍ୟାଣ୍ଡଲରମାନଙ୍କ ସହ ସେୟାର କରୁଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ଜରିଆରେ କଲ୍ କରି ଏମାନେ ପାକିସ୍ତାନୀ ଗୁପ୍ତଚରଙ୍କ ସହ କଥାବାର୍ତ୍ତା ହେବା ସହ ଗୁପ୍ତ ସୂଚନା ଦେଉଥିଲେ। ଏହି 3 ଜଣ ଯାକ ଏକ ସପ୍ତାହ ପୂର୍ବରୁ କ୍ୟାଣ୍ଟ ଅଞ୍ଚଳକୁ ଆସିଥିଲେ। ଗୋଟିଏ ସିଭିଲ କନଷ୍ଟ୍ରକ୍ସନ କମ୍ପାନୀରେ ଏମାନେ ଶ୍ରମିକ ଭାବେ କାମ କରୁଥିଲେ। କ୍ୟାଣ୍ଟ ଅଞ୍ଚଳରେ ନିର୍ମିତ ହେଉଥିବା ଏକ ମେସ୍ ବିଲ୍ଡିଂରେ ଶ୍ରମିକ ଭାବେ ଏମାନେ ନିୟୋଜିତ ଥିଲେ ଆଉ ସେଠାରେ ରହୁଥିଲେ। ସେନାକୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ ଏମାନେ ମୋବାଇଲ ଫୋନ୍ ଜରିଆରେ ସେନାର ଗତିବିଧିକୁ ରେକର୍ଡିଂ କରୁଥିଲେ। ଅଭିଯୁକ୍ତମାନଙ୍କଠାରୁ କେତେକ ଫଟୋଚିତ୍ର ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ମୋବାଇଲ ଫୋନ୍ରୁ ଉଦ୍ଧାର କରାଯାଇଥିବା ହ୍ୱାଟ୍ସଆପ୍ କଲ୍ ଏବଂ ଭିଡ଼ିଓ କଲ୍ର ସ୍ପଷ୍ଟ ପ୍ରମାଣ ମିଳୁଛି, ଯାହା ପ୍ରମାଣ କରୁଛି ଏହି 3 ଜଣ ଗିରଫ ବ୍ୟକ୍ତି ସେମାନଙ୍କ ହ୍ୟାଣ୍ଡଲରଙ୍କ ସହ ଯୋଗସୂତ୍ର ରଖିଥିଲେ ଏବଂ ପାକିସ୍ତାନୀ ଗୁପ୍ତଚରଙ୍କୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିଲେ। ତେବେ ଏହି ଗିରଫ ଗୁପ୍ତଚରଙ୍କଠାରୁ ଆହୁରି ଅଧିକ ତଥ୍ୟ ଆଦାୟ କରାଯାଉଛି। ସେମାନେ କେଉଁ ପାକିସ୍ତାନୀ ଗୁପ୍ତଚରଙ୍କ ସହ ସମ୍ପର୍କରେ ଥିଲେ ଏବଂ କେଉଁ କେଉଁ ତଥ୍ୟ ଦେଉଥିଲେ, ସେ ନେଇ ସବିଶେଷ ତଥ୍ୟ ଆଦାୟ କରାଯାଉଥିବା ସୂଚନା ମିଳିଛି। Bureau report, DTV Odia.